ଦେଖିବି ନେତ୍ରରେ। ତୁହି ମୋ ଧନ ରଙ୍କା ରତନ, ତୁମେ ମୋ ଧନ ରଙ୍କା ରତନ, ଧରିବି କୋଳରେ।
କିଏ କିଏ ତୁମେ ମହାତ୍ମା? ଏତେ ରାତ୍ରେ ଏଠାକୁ ଆସିଛ କାହିଁକି? କି କାର୍ଯ୍ୟ ଅଛି ତୁମ୍ଭର ଏଠାରେ?
ଶୁଣ ବୀର ହନୁମାନ ମୋ ବଚନ ଘେନ। ତୋର ପ୍ରଭୁ ରାମଚନ୍ଦ୍ର ମୋହର ନନ୍ଦନ ନାମ ମୋର ରେ, ଦଶରଥ ଅଯୋଧ୍ୟା ରାଜନ ରେ। ପୁତ୍ରକୁ ଦେଖିବା ପାଇଁ ଆକୁଳ ମୋ ଚିତ୍ତ, ତେଣୁ ଦ୍ୱାର ଛାଡ଼ ବାବୁ ଦେଖିବି ମୋ ପୁତ୍ର ପ୍ରେତ ପୁରୀରେ, ଲୁଚିଣ ଆସିଛି ଯିବି ଫେରିରେ।
ଓ, ମୋ ପ୍ରଭୁଙ୍କର ପିତା ତୁମେ ରାଜା ଦଶରଥ। ପ୍ରେତ ହୋଇ ବୁଲୁଥିଲ, ଆସିଅଛ ଏଠି। ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା। କିନ୍ତୁ କ୍ଷଣ ମାତ୍ର ଅପେକ୍ଷା କରନ୍ତୁ। ଏହି କ୍ଷଣି ଆସିବେ ଲଙ୍କପତି ବିଭୀଷଣ। ତାଙ୍କ ସଙ୍ଗେ ଦେଖା ହୋଇ ଯିବ ତୁମେ ପ୍ରଭୁଙ୍କର ପାଶ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ତେବେ ଥାଅ ହନୁ ବୀର, କାଲି ଆସିବି ପୁଣି ଥରେ ପୁତ୍ର ପାଶେ ମୋର।
ଦେଖ ମହି ଆସୁଛି ରେ ମାଣି ଭରତ ରୂପକୁ ଧରି। ଦେଖ ମହି ଆସୁଛି ରେ ମାଣି ଭରତ ରୂପକୁ ଧରି। ଭରତ ରୂପ କଲା ଧାରଣ, ଆହା ଆହା ଆହା, ମହିଆ ବଣ ଯେ ସେହି।
କିଏ କିଏ ତୁମେ? ଏତେ ରାତ୍ରେ ଏଠାକୁ ଆସିଛ କାହିଁକି? କି କାର୍ଯ୍ୟ ଅଛି ତୁମ୍ଭର ଏଠାରେ?
ଶ୍ରୀରାମ ଅନୁଜ ନାମ ମୋହର ଭରତ।
ଶୁଣି, ଭାଇଙ୍କ ବିପଦ
ଭାଇଙ୍କ ବିପଦ ଶୁଣି, ଭାଇଙ୍କ ବିପଦ ଶୁଣି ଆସିଅଛି ଏଥ ହେ, ଆସିଅଛି ଏଥ।
ଶୁଣି ମୁହିଁ ଜଟା ପିନ୍ଧି ହୋଇ ତ ପଚାରି, ପାଦୁକା ପୂଜା କରୁଛି, ପାଦୁକା ପୂଜା କରୁଛି,
ରାଜ୍ୟରେ ମୋହରି ହେ, ରାଜ୍ୟରେ ମୋହରି।
ଶ୍ରୀରାମଙ୍କ ସାନୁଜ, ତୁମ୍ଭ ନାମ ଭରତ। ରଣ କୌଶଳ କରିବ ବିଚାର, ପୁଣି ମାତାଙ୍କୁ ତୁମେ କରିବ ଉଦ୍ଧାର। ତେବେ ଠିକ ଅଛି, ଏହି କ୍ଷଣି ଆସିବେ ଲଙ୍କପତି ବିଭୀଷଣ, ତାଙ୍କ ସଙ୍ଗେ ଦେଖା ହୋଇଯିବ ତୁମେ ପ୍ରଭୁଙ୍କର ପାଶ।
ତେବେ ଥାଅ ବୀର, ବିଭୀଷଣ ଆସିଲେ ମୋ ପ୍ରଭୁଙ୍କୁ କରିବି ଦର୍ଶନ। ତେବେ ଆସୁଛି ବୀର, ବିଭୀଷଣ ଆସିଲେ ନିଶ୍ଚୟ କରିବି ଦର୍ଶନ। ଜୟ ମା ପାତାଳ ଚଣ୍ଡୀ। ଓ ସମସ୍ତ କୌଶଳ ମୋର ହୋଇଲା ବିଫଳ। କେତେ ବୁଦ୍ଧି ଦେଇଛରେ ଚଟିଆ ବେନି ଭାଇ। ଓହୋ, ଏହି ବାର ବିଭୀଷଣ ରୂପ କରିବି ଧାରଣ, ନିଶ୍ଚୟ ଛାଡ଼ିବ ଦ୍ୱାର। ଓହୋ, ଏହି ବାର ବିଭୀଷଣ ରୂପ କରିବି ଧାରଣ।
ସୁଜ୍ଞ ଜନ ଦେଇ ମନ ହେ, ଶୁଣ ମହି କଲା କେଉଁ କର୍ମ। ସୁଜ୍ଞ ଜନ ହେ ଦେଇ ମନ ହେ, ଶୁଣ ମହି କଲା କେଉଁ କର୍ମ। ଯେତେ ରୂପ ଧରି ଗଲା ତତେ ମଣି, ଯେତେ ରୂପ ଧରି ଗଲା ତତେ ମଣି, ପଶି ନ ପାରିଲା ଗୁଣ ଏ ଗୁଣ ଗୁଣ ଏ ଦେଇ ମନ ହେ, ମହି କଲା ପୁଣି ଦେଉ କର୍ମ।
ହୁସିଆର, ସାବଧାନ। ବାତ ନନ୍ଦନ ଅଛ ତ ଜାଗ୍ରତ, କାହାରିକୁ ନ ଛାଡ଼ିଛ ଦ୍ୱାର। ବଡ଼ ମାୟାବୀ ଅଟଇ ରାବଣ କୁମାର, କେତେ ରୂପ ନେଇ ଆସେ ନିକଟେ ତୁମ୍ଭର।
ଲଙ୍କ ରାଜନ, ମାୟାବୀ ରାକ୍ଷସ ବହୁତ ମାୟା ରୂପ ଧରି ଆସିଥିଲା ପାଶ। କଦାପି ତାକୁ ନ ଛାଡ଼ିଲି ଦ୍ୱାର। ତାକୁ କହିଲି ଏଇ କ୍ଷଣି ଆସିବେ ଲଙ୍କପତି ବିଭୀଷଣ, ତାଙ୍କ ସଙ୍ଗେ ଦେଖା ହୋଇଯିବ ତୁମେ ପ୍ରଭୁଙ୍କର ପାଶ। ତୁମ୍ଭ ନାମ ଶୁଣିଲା ମାତ୍ରେ ଫେରିଯାଏ କପଟି ରାକ୍ଷସ। ହଁ ହଁ, କପଟି ରାକ୍ଷସ।
ମାରୁତି, ବଡ଼ ମାୟାବୀ ଅଟଇ ରାବଣ କୁମାର, ମୁଁ ନ ଆସିଲା ପର୍ଯ୍ୟନ୍ତ କାହାରିକୁ ନ ଛାଡ଼ିବ ଦ୍ୱାର।
ଯାଉଛି ମୁଁ ପ୍ରଭୁଙ୍କୁ କରିଣ ଦର୍ଶନ, ରକ୍ଷା କବଚ ବାନ୍ଧି ଆସିବି ବହନ ନିର୍ଭୟରେ।
ଏଥନ୍ତେ ମହି ରାବଣ ଯେ ସୈନ୍ୟ ଭିତରେ ପଶି ରାମ ଲକ୍ଷ୍ମଣଙ୍କୁ ଦେଖିଲା ଯେ ବେନି ଶୋଇଅଛନ୍ତି। ଏଥନ୍ତେ ମହି ରାବଣ ଯେ ସୈନ୍ୟ ଭିତରେ ପଶି ରାମ ଲକ୍ଷ୍ମଣଙ୍କୁ ଦେଖିଲା ଯେ ବେନି ଶୋଇଅଛନ୍ତି। ଉଠେ ଧରି ଫିଙ୍ଗିଣ ଯେ ବେଗ ଉଡ଼ାଇ ଦେଲା, ସୈନ୍ୟଙ୍କ ଉପରେ ପଡ଼ିଣ ଯେ ନିଦ୍ରା ଘୋଟି ଆସିଲା। ସୁବଳଗିରିରେ ସୈନ୍ୟଙ୍କ ମଧ୍ୟରେ ପଶି ଦେଖେ ମହିବୀର। ସୁବଳଗିରିରେ ସୈନ୍ୟଙ୍କ ମଧ୍ୟରେ ପଶି ଦେଖେ ମହିବୀର। ଠାବେ ଠାବେ କବି ଯୋଗୀ ବସିଛନ୍ତି, କେହ୍ନେ ନେବି ରଘୁବୀର ଗୋ ଚିତ୍ତେ ଭୟ ହେଉଛି। ମାତ ସାହା ହେବୁ ଭଗବତୀ ଗୋ ଚିତ୍ତେ ଭୟ ହେଉଛି। ଏ ସୈନ୍ୟ ଚାରିପାଶେ ଲାଞ୍ଜକୁ ବଢ଼ାଇ ହନୁ ବସି ଅଛି ଦ୍ୱାରେ। ଏ ସୈନ୍ୟ ଚାରିପାଶେ ଲାଞ୍ଜକୁ ବଢ଼ାଇ ହନୁ ବସି ଅଛି ଦ୍ୱାରେ। ମା ପାତାଳ ଚଣ୍ଡୀ ସାହା ହେବୁ ଏଠି, ବଳି ଦେବୀ ତୋ ଛାମୁରେ ଲୋ ମାତ କରୁଣା କର। ବେନି ଭାଇ ନେବି ତୋ ପାଶରେ ଲୋ ମାତ କରୁଣା। ଜୟ ମା ପାତାଳ ଚଣ୍ଡୀ। ଏ ମନ ଭାବୁଥାଏ ଯାହା, କାଳେ ଆସି ପ୍ରାପ୍ତ ହେଲା ତାହା। ଉଠ ଉଠରେ ମାନବ ପିତା ଶତ୍ରୁ, ଉଠ ବେନି ଭାଇ। ଏ କୋପ ଭରେ ମହି ଧରିଲା ଯେ ରାମ ଲକ୍ଷ୍ମଣ ଦୁଇ, ଲଙ୍କାପୁରେ ନେବି କି ପାତାଳେ ବୋଲି ମନେ ଭାବ। ରାମ ଲକ୍ଷ୍ମଣ ଦୁଇ ଲଙ୍କାପୁରେ ନେବି କି ପାତାଳେ ବୋଲି ମନେ ଭାବ। ପାତାଳକୁ ନେବି ଏହାକୁ ଯେ ପାତାଳ ଚଣ୍ଡୀ ଠାରେ ବଳି ଦେଲେ ଶାନ୍ତ ହୋଇବ ଯେ ଦେବୀ ମୋର ଉପରେ। ଏମାନଙ୍କ ପରେ ବିନାଶ ଭାଲୁକ ପିକ ନାଶ, ତେବେ ସିନା ଯାଇ ମୋହର ମନ ହୋଇବ ଦୋଷ। ଯେ ଦେଲା ବେନି ନୟନ ଆକାଶ ମାର୍ଗରେ ଗମିଲା ଯେ ଧରି ରାମ ଲକ୍ଷ୍ମଣ।
ସାବଧାନ! ଦତ୍ତ ନନ୍ଦନ ଅଛ ତ ଜାଗ୍ରତ? ମୁଁ ଭ୍ରମଣ କଲାବେଳେ ମାୟାବୀ ରାକ୍ଷସ ବୋଧେ ଆସିଥିଲା ଏଥ। ମୋର ଦୃଶ୍ୟ ହେବା ମାତ୍ରେ ହୁଏ ଅନ୍ତର୍ଧ୍ୟାନ। ହଁ ହଁ, ହୁଏ ଅନ୍ତର୍ଧ୍ୟାନ।
ଆରେ ବିଭୀଷଣକୁ ଦେଖିଣ ଜର୍ଜରିତ ହୋଇ, ଆରେ ବିଭୀଷଣକୁ ଦେଖିଣ ଜର୍ଜରିତ ହୋଇ, ଏହି କ୍ଷଣି ଭିତରକୁ ଯାଇଥିଲୁ ତୁ, କେତେ ମାୟା ତୋର ରେ, ବାରମ୍ବାର ଆସୁ ତୁ କଣ? ଆରେ ରକ୍ଷା ମୋହ ସନ୍ଧି ବାନ୍ଧି ଆସିବୁ କହିଲୁ, କେଉଁ ପଥ ଦେଇ ପୁଣି ଏଠାକୁ ଆସି ତୁହି ଭଣ୍ଡ ପାଜି ରେ, ନିଶ୍ଚୟ ମରିବୁ ତୁ। ଆରେ କେତେ ମାୟା ରୂପ ଧରି ଆସୁରେ ନୃଶଂସ, ଆରେ କେତେ ମାୟା ରୂପ ଧରି ଆସୁରେ ନୃଶଂସ, ଏହି କ୍ଷଣି ମରିବି ମୁଁ ତୋହର ମସ୍ତକ ସତ୍ୟ କରି କୁହରେ, ମାୟା ବିଭୀଷଣ ତୁହି।
ଆଘେ ବୀର ହନୁମାନ ମୋ ବଚନ ଘେନ, ମାୟା ବିନୁ ହଇ ମୁହି ସତ୍ୟ ବିଭୀଷଣ ବୀରବର ଘେ, କିମ୍ପା କୁହ ମତେ କଟୁ ଗିରା। ନିୟମ କରୁଛି ହନୁ ତୋହର ନିକଟେ, ଏହି ସ୍ଥାନେ ଆସିଥିବି ଯେବେ ମୁଁ କପଟେ ବାତ ସୁତ ହେ, ବ୍ରହ୍ମ ହତ୍ୟା ଦୋଷେ ହେବି ଲିପ୍ତ ହେ।
ଆରେ ରେ ପାପିଷ୍ଠ ତୁହି ଜାତିରେ ଅସୁର, ଏସବୁ ପାପକୁ ଭୟ ଅଛି କି ତୋର? ପର ନାରୀ ପର ଧନ ବଳେ ଆଣ ହରି, ରକ୍ତ ମାଂସ ଖାଇ ଗୋରୁ ବ୍ରାହ୍ମଣ କୁମାର। ଆରେ କୁଟ କଟ ପ୍ରେରରେ ତମ ସଦା ଥାଏ ମନ, ମୋ ଆଗେ କହୁଛୁ କଥା ଦୁଃଖ କରି ମନ। ରେ ବହୁତ ମାୟା ରୂପ ଧରି ଆସିଥିଲୁ ପାଶ। ଦେଖିବି ଦେଖିବି କେ ରଖିବ ଏହି ବେଳେ ହସ୍ତରୁ ମୋହର।
ଆହେ ଅଞ୍ଜନା ନନ୍ଦନ, ମତେ ନ ଚିହ୍ନୁଛ, ପ୍ରଭୁଙ୍କ ପାଶେ ଶରଣ ତୁମ୍ଭେ କରାଇଛ। ମୋର ଆଗରେ ହନୁ କୁହ ସତ୍ୟ କରି, ମହିରାବଣ କି ଗଲା ମୋର ରୂପ ଧରି।
ତା ଶୁଣି ହନୁମାନ ଚମକି ପଡ଼ିଲା, ମହିରାବଣ କି ଗଡ଼ ଭିତରେ ପଶିଲା। ନିଶ୍ଚୟ କଥା ଚାଲ ଭିତରକୁ ଯିବା, ଶୋଇଥିବା ସ୍ଥାନ ବେନି ଭାଇଙ୍କୁ ଦେଖିବା। ତେବେ ଆସନ୍ତୁ,